Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଗୋଟେ କ୍ରୁସିଆଲ ଇସ୍ୟୁ ଉପରେ ଆଲୋଚନା କରିବା। 5 ଜଣ ଟିଚରଙ୍କ ଦରମା ବନ୍ଦ ହେଇଛି। ତ ଚାରି ଚାରି ଛାତ୍ର ପୋଡ଼ି ଘଟଣାର ଶିକ୍ଷା ବିଭାଗର କାର୍ଯ୍ୟାନୁଷ୍ଠାନ। ତ ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଏଇଟା ଅପଡେଟ୍। ତେଣୁ ସବୁ ଟିଚରମାନଙ୍କର ଦରମା ବନ୍ଦ ହେଇଛି ସତ, ପୁଣି କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବାର ଅଛି। ଦେଖାଯାଉ କ'ଣ ଅଛି। ତ କ'ଣ ହେଇଛି ଅପଡେଟ୍ ଦେଖିବା, କେଉଁ ଅଞ୍ଚଳରେ ହେଇଛି ଦେଖିବା, ଆଉ କ'ଣ ଏହାର ସିଷ୍ଟମ, ମାନେ ଆପଣଙ୍କର ଆଗକୁ ଦିଗଟା କ'ଣ ଅଛି ଦେଖିବା, ଆଉ କେତେ ଦିନ ଦରମା ବନ୍ଦ ହେଇଛି ମଧ୍ୟ ସେଇଟା ଦେଖିବା। ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ରାୟଗଡ଼ା ଜିଲ୍ଲା ବିଷମକଟ ବ୍ଲକର ପାଇକ ଡୁକୁଲଗୁଡ଼ା ଉନ୍ନୀତ ଉଚ୍ଚ ବିଦ୍ୟାଳୟର ନିଆଁରେ ପଡ଼ି ଚାରି ଛାତ୍ର ଗୁରୁତର ହେବା ଘଟଣାରେ ଶିକ୍ଷା ବିଭାଗର କାର୍ଯ୍ୟାନୁଷ୍ଠାନ ହେଇଛି। ତାହେଲେ ଆପଣମାନଙ୍କର ସେ ସ୍କୁଲରେ ନିଆଁ ଲାଗିଛି, କେଉଁଥିପାଇଁ ଲାଗିଛି ଆମେ ଜାଣିନାହାନ୍ତି, ଯାହାଦ୍ୱାରା କି ଶିକ୍ଷା ବିଭାଗର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ପ୍ରଧାନ ଶିକ୍ଷକଙ୍କ ସମେତ 5 ଜଣ ପ୍ରାଥମିକ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେବା ସହିତ ସମସ୍ତଙ୍କ ଦରମା ବନ୍ଦ କରାଯାଇଛି। ମାନେ ପ୍ରଧାନ ଶିକ୍ଷକଙ୍କ ସହିତ 5 ଜଣ ଶିକ୍ଷକମାନଙ୍କର କାରଣ ଦର୍ଶାଅ ନୋଟିସ୍, ସୋ କଜ୍ ନୋଟିସ୍ ଦିଆଯାଇଛି, ଆଉ ସେମାନଙ୍କ ଦରମା ମଧ୍ୟ ବନ୍ଦ କରାଯାଇଛି। ତଦନ୍ତ ପରେ ଆବଶ୍ୟକ ପଡ଼ିଲେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ବୋଲି ବିଭାଗ ସ୍ପଷ୍ଟ କରିଛି। ତାହେଲେ ତଦନ୍ତ ନିଆଯିବ। ତଦନ୍ତ ପରେ ଯଦି ଆପଣ ଧରାପଡ଼ିଲେ କି ଏଥିରେ ଟିଚରମାନଙ୍କର ଭୁଲ ଅଛି, ତାହେଲେ ଆପଣମାନଙ୍କର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଅଛି। ଦରମା ବନ୍ଦ ହୋଇଥିବା ଶିକ୍ଷୟିତ୍ରୀ ହେଲେ ପଙ୍କଜ ରାଉତ, ଶିକ୍ଷୟିତ୍ରୀ ହେଲେ ପଙ୍କଜ ରାଉତ, ଅର୍ଜୁନ ହୁଇକା, ବିଷ୍ଣୁପ୍ରିୟା ସାମନ୍ତରାୟ, ଚକ୍ରପାଣି କୁଶୁଳିଆ, ଲଳିତା ବେକଡ଼ା। ଆସନ୍ତା 3 ଦିନରେ କାରଣ ଦର୍ଶାଅ ନୋଟିସ୍ ସହିତ ଉତ୍ତର ଦେବା ପାଇଁ ବିଷମକଟ ବ୍ଲକର ବିଓ ଚିଠି କରିଛନ୍ତି। ଆଜି ସକାଳେ ଆହତ ଛାତ୍ରଙ୍କ ପରିବାର ଏବଂ ଅନ୍ୟ ବିଭାଗ ଅଭିଭାବକ ଘଟଣା ସମ୍ପର୍କରେ ସ୍କୁଲରେ ଶିକ୍ଷକଙ୍କୁ ପଚାରୁଥିଲେ ଏବଂ ପାଟିତୁଣ୍ଡ କରିଥିଲେ। ଖବର ପାଇ ମୁନିଗୁଡ଼ା ଏବଂ ବିଷମକଟ ପୋଲିସ ସ୍କୁଲରେ ପହଞ୍ଚି ଉତ୍ତ୍ୟକ୍ତ ଅଭିଭାବକଙ୍କୁ ବୁଝାସୁଝା କରିଥିଲା। ଦୋଷୀ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତାହେଲେ ମୁନିଗୁଡ଼ା SDPO Santoshini Oram ଏବଂ ମୁନିଗୁଡ଼ା ଥାନା ଅଧିକାରୀ ସୌଦାମିନୀ ବେହେରା ଏବଂ ବିଷମକଟ ଥାନା ଅଧିକାରୀ ସୂର୍ଯ୍ୟଚନ୍ଦ୍ର ପାଢ଼ୀ ପ୍ରମୁଖ ସ୍କୁଲକୁ ଯାଇ କିପରି ଚାରିଜଣ ଛାତ୍ରଙ୍କ ଦେହରେ ନିଆଁ ଲାଗିଥିଲା, ସେ ସମ୍ପର୍କରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କୁ ପଚାରି ବୁଝିଥିଲେ। ହଁ, ତାପରେ ବୁଝିଥିଲେ। ପରେ ମେଡ଼ିକାଲକୁ ଯାଇ ଚିକିତ୍ସାଧୀନ ଛାତ୍ରଙ୍କର ବୟାନ ରେକର୍ଡ଼ କରିଥିଲେ। ତାହେଲେ ମେଡ଼ିକାଲକୁ ଯାଇକି ଚିକିତ୍ସାଧୀନ ଛାତ୍ରଙ୍କର ବୟାନକୁ ମଧ୍ୟ ରେକର୍ଡ଼ କରିଥିଲେ। ଏହି ଘଟଣାରେ ପ୍ରଧାନ ଶିକ୍ଷକ ମୁନିଗୁଡ଼ା ଥାନାରେ ଲିଖିତ ଅଭିଯୋଗ। ଏହି ଘଟଣାରେ ପ୍ରଧାନ ଶିକ୍ଷକ ମୁନିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମୁନିଗୁଡ଼ା ଏବଂ ବିଷମକଟ ପୋଲିସ ଘଟଣାର ଯୁଗ୍ମ ତଦନ୍ତ କରିବା ସହ ଆହତ ଛାତ୍ରଙ୍କ ବୟାନ ଆଧାରରେ ମାମଲା ରୁଜୁ କରିଛି। ତାହେଲେ ଆପଣମାନଙ୍କର କୌଣସି କ'ଣ କେଉଁ କାରଣ ପାଇଁ ସ୍କୁଲରେ ନିଆଁ ଲାଗିଲା ଏବଂ କ'ଣ ପାଇଁ ସେମାନେ ଆହତ ହେଲେ, ସେଥିପାଇଁ ବୟାନ ମଧ୍ୟ ରେକର୍ଡ଼ କରିଛି। ଗୁରୁତର ଛାତ୍ର ବିରଜା ଟାକ୍ରିଙ୍କ ଅବସ୍ଥା ସଙ୍କଟାପନ୍ନ। ତାହେଲେ ତାଙ୍କ ଭିତରୁ ଯେତିକି ଛାତ୍ର ଅଛନ୍ତି, ତା ଦେହରୁ ଜଣେ ଛାତ୍ରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ SCB ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତାହେଲେ ଘଟଣା ବି ଯାହା ବି ହେଉ, ଯେଉଁଥିପାଇଁ ବି ଲାଗୁ, କିନ୍ତୁ ଚାରିଜଣ ଛାତ୍ରମାନଙ୍କର ଅବସ୍ଥା ଗୁରୁତର ଅଛି। ତା ଭିତରୁ ଜଣଙ୍କ ଅବସ୍ଥାର ସଙ୍କଟାପନ୍ନ ଅଛି, ଯେଉଁଥିରେ କି ସେମାନଙ୍କୁ ମେଡ଼ିକାଲକୁ ମଧ୍ୟ ଟ୍ରାନ୍ସଫର୍ କରାଯାଇଛି, ଯେଉଁଟାକି SCBକୁ। ଯେଉଁଟାକି ଏଥିରେ ଗୋଟେ ଜିନିଷ ପ୍ରମାଣିତ, କିଛିଟା ନେଗ୍ଲିଜେନ୍ସ ଅଛି ସ୍କୁଲ ତରଫରୁ, ଯେଉଁଥିପାଇଁ କି ଏତେ ବଡ଼ ଘଟଣା ଘଟିଗଲା। ତେଣୁ ସେଥିପାଇଁ ଆପଣମାନଙ୍କର 5 ଜଣ ଟିଚରଙ୍କର ଗୋଟେ ଦିନ ଦରମା ବନ୍ଦ ହେଇଛି। ଯଦି ପରିସ୍ଥିତି ଆଗକୁ ଅସମ୍ଭାଳ ହୁଏ, ତାହେଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ବ୍ଲକ ଶିକ୍ଷା ଅଧିକାରୀ ଏଇଟା ସୂଚେଇ ଦେଇଛନ୍ତି। ଆଉ ଏହାର ଗୋଟେ ବିଭାଗୀୟ ସୋକଜ୍ ନୋଟିସ୍, ଯେଉଁଟା 3 ଦିନ ମଧ୍ୟରେ ଦେବା ପାଇଁ ଆପଣମାନଙ୍କର ସମସ୍ତ ଟିଚର ଯେତିକି ମାନେ ଚାରି ଜଣ 5 ଜଣ ଟିଚରଙ୍କୁ ଏଟା ନୋଟିସ୍ ଦିଆଯାଇଛି। ଆଉ ପରବର୍ତ୍ତୀ ଦିନରେ ଯେମିତି ଏମିତି କିଛି ନ ହେବ, ଆମେ ଏଥିରେ ମଧ୍ୟ ଗୋଟେ ସଚେତନ ହେବା ଦରକାର। ସ୍କୁଲରେ ସବୁ ଜିନିଷ ଟିଚର ପିଲାମାନଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ହେବ, ସେଟା ଯେହେତୁ ଆପଣ ଟିଚର ଅଛନ୍ତି, ହେଡ଼ମାଷ୍ଟର ଅଛନ୍ତି, ତାହେଲେ ଆପଣମାନଙ୍କର ଏଥିପାଇଁ ଆପଣ ଦାୟୀ। ସେଥିପାଇଁ ଆପଣ ଟିକେ ସବୁ ଜିନିଷ ଠିକ୍ଠାକ୍ ୱେରେ ଦେଖନ୍ତୁ ଆଉ ସେଇ ଜିନିଷଟା ଠିକ୍ଠାକ୍ ୱେରେ କରନ୍ତୁ। ତେଣୁ କିଛି ବି ହେବ, ତାହେଲେ ସୋକଜ୍ ସହିତ ଆପଣମାନଙ୍କ ଦରମା ବନ୍ଦ ସହିତ ଚାକିରି ମଧ୍ୟ ଆପଣମାନଙ୍କର ପ୍ରୋବ୍ଲେମରେ ପଡ଼ିପାରେ। ତେଣୁ ଏଇ ପଜିଟିଭ୍ ଭାଇବ୍ ସହିତ ରହିବା। ଭିଡ଼ିଓ ବହୁ ମାତ୍ରାରେ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓ।